କେନ୍ଦୁଝର ଜିଲ୍ଲା 6 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓଲ୍ଲାଇଛନ୍ତି ଆଶିଷ୍ ଚକ୍ରବର୍ତ୍ତୀ। ଆଶିଷ୍ ପୂର୍ବତନ ସଭାପତି ଭାବେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳରେ କାର୍ଯ୍ୟ କରୁଥିଲେ। ସେ କେଉଁ ମୁଦ୍ଦା ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆସନ୍ତୁ ଶୁଣିବା।
କେଉଁଝର ଜିଲ୍ଲା ପୂର୍ବତନ ବିଜେଡ଼ି ସଭାପତି ତଥା ବାର୍ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଆଶିଷ୍ ଚକ୍ରବର୍ତ୍ତୀଙ୍କ ସହିତ ସେ ଆମର କେଉଁଝର ଜିଲ୍ଲାର 6 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି। ତାଙ୍କଠୁ ଆଜି ଶୁଣିବା, ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ପରିଷଦର ପ୍ରାର୍ଥୀ ହେଲେ ସେ ତାଙ୍କର କ'ଣ ରହିବ ଅଭିମତ।
ମୁଁ ଆଶିଷ୍ ଚକ୍ରବର୍ତ୍ତୀ, ବିଜୁ ଜନତା ଦଳ ତରଫରୁ 6 ନମ୍ବର ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତଳସ୍ତରରେ ତାହା କିପରି ଅଧିକ ଭାବରେ ପହଞ୍ଚି ପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାମାନରେ ଜନସାଧାରଣ କିପରି ଅଧିକ ଉପକୃତ ହେବେ, ଏହା ମୋର ପ୍ରାଥମିକ ଲକ୍ଷ୍ୟ। ଏବଂ ବିଶେଷ କରି 6 ନମ୍ବର ଜୋନ୍ ଏକ ଚାଷୀବହୁଳ ଅଞ୍ଚଳ ହେଇଥିବାରୁ ଏଥିରେ ଦୁଇ ତିନିଟି ବନ୍ଧର ସୁଯୋଗ ଅଛି। କାଞ୍ଝାରୀ ଡ୍ୟାମ୍ର ଜଳ କିପରି ମୋ ଜୋନ୍ର ଅଞ୍ଚଳରେ ଅଧିକ ମାତ୍ରାରେ ପହଞ୍ଚି ପାରିବ ଏବଂ ଶିରିଷପାଳ ଡ୍ୟାମ୍ରୁ କିପରି ଅଧିକ ମାତ୍ରାରେ ଚାଷୀଙ୍କ ଜମିରେ ଜଳ ପହଞ୍ଚିବ ଏବଂ ବିଶେଷ କରି ପ୍ରାଣୀ ଚିକିତ୍ସାର ସୁବିଧା କରାଯାଇପାରିବ ଏବଂ ସଡ଼କର ଉନ୍ନତି, ଏହା ମୋର ପ୍ରାଥମିକତା। ତା ବାଦ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକୁ ପଞ୍ଚାୟତରାଜର ଅନ୍ୟ ବିଭାଗ ଦ୍ୱାରା ଯୋଗାଯୋଗ କରି ଲୋକଙ୍କ ପାଖରେ ପହଞ୍ଚାଇବା ମୋର ଲକ୍ଷ୍ୟ।